ଅଷ୍ଟମ ଦିନରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଆନ୍ଦୋଳନ। ତିନି ଦଫା ଦାବିରେ ଆନ୍ଦୋଳନକୁ ତୀବ୍ରତର କରିଛନ୍ତି ବିଭିନ୍ନ ଜିଲ୍ଲାର ପ୍ରାଥମିକ ଶିକ୍ଷକମାନେ। ଆନ୍ଦୋଳନ ଯୋଗୁଁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ପାଠପଢ଼ା ଠପ୍ ହୋଇଯାଇଛି। ସେହିଭଳି ସୋର ବ୍ଲକ ଓ ପୌରପାଳିକାରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ବିଇଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଅନୁପସ୍ଥିତ ରହିଥିବାରୁ ଶିକ୍ଷାଦାନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। କାମାକ୍ଷାନଗର ଶିକ୍ଷକ ସଂଘ ତରଫରୁ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ସେମାନଙ୍କର ମୁଖ୍ୟ ଦାବି ରହିଛି ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, ସମସ୍ତ ବର୍ଗର ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ, ନୂତନ ପେନ୍ସନ୍ ଉଚ୍ଛେଦ, ପୁରୁଣା ପେନ୍ସନ୍ ଲାଗୁ କରିବା। ସେଭଳି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣା ଦେଇଛନ୍ତି।
ଶିକ୍ଷା ବ୍ୟବସ୍ଥାରେ ଯେଉଁଭଳି ଭାବେ ସବୁ ପାତର ଅନ୍ତର ଚାଲିଛି, ବିଭିନ୍ନ କ୍ୟାଡରର ଶିକ୍ଷକମାନଙ୍କୁ ସବୁ ଦିଆଯାଇଛି ପୋଷ୍ଟିଂ, ବିଭିନ୍ନ ପ୍ରକାର ରୁଲ୍ ତାଙ୍କ ପାଇଁ ରହିଛି, ସମାନତା ନାହିଁ। ସେଥିପାଇଁ କି ଆଜି ନିଷ୍ପାପ ପିଲାମାନେ ବଳି ପଡ଼ିଯାଉଛନ୍ତି। ଏହା ହେଉଛି ଦୁଃଖର କାରଣ।
ଆମେ ଆଶା କରୁଛୁ ଏ ଲୋକପ୍ରିୟ ସରକାର ଆମ କଥା ମାନିବେ। ତେଣୁ ବିଭିନ୍ନ ସମୟରେ ଆମେ ଦାବି କରିଥିଲେ ମଧ୍ୟ ସରକାର ବିଭିନ୍ନ ଆଲୋଚନା ଆମ ସହିତ କରିଛନ୍ତି, କିନ୍ତୁ ସେଗୁଡ଼ିକର କୌଣସି ସୁଫଳ ମିଳିନାହିଁ। ତେଣୁ ଆମେ ପୁନର୍ବାର ସରକାରଙ୍କୁ ନିବେଦନ କରୁଛୁ, ସେ ଆମ ସହିତ ଆଲୋଚନା କରି ଆମର ଦାବି ଗୁଡ଼ିକ ନ୍ୟାଯ୍ୟ ଭାବରେ ଗ୍ରହଣ କରି।
ଆମେ କେତେ ଦିନ ପର୍ଯ୍ୟନ୍ତ ବସିବୁ ତାର କିଛି ଠିକ୍ ନାହିଁ। ସିଏ ଯେଉଁଦିନ ଆମ କଥା ମାନିନେବେ, ଆମେ ସେଇଦିନ ଓହରିଯିବୁ। ସେ ନ ମାନିବା ପର୍ଯ୍ୟନ୍ତ ଆମ ଧାରଣା ଏମିତି ଚାଲୁ ରହିବ। ଆମେ ଏମିତି ଧାରଣାରେ ବସିଥିବୁ।
ଆମ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ଆମେ ଏଠାରେ ଯେଉଁ ସମସ୍ତେ ମାସ୍ ଲିଭ୍ରେ ରହି ଏଠାରେ ଧାରଣାରେ ବସିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଯାହା ନିଷ୍ପତ୍ତି ହେବ, ଆମେ ବିଓଙ୍କୁ ଆସନ୍ତା ଶନିବାର ପର୍ଯ୍ୟନ୍ତ ବିଓଙ୍କ ଠାରୁ ସମୟ ନେଇଛୁ।